Hello, hi friends, welcome back to my channel Indian Blogger Suchitra Dhal. ତ ବ୍ଲଗ୍ଟା ମୁଁ ବନାଉଛି କାହିଁକିନା ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। ଏଇଠି ବନାଉଛି ଫାଷ୍ଟ, ଆଉ ବାଧ୍ୟତାମୂଳକ ଆଜି କାହିଁକି ବନାଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ମୁଁ ଏ ବ୍ଲଗ୍ କାହିଁକି ବନାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଜାଣିଥିବେ ମୁଁ ଆମ ଘରକୁ ଯାଇଥିଲି, ଯେହେତୁ ତ ମୋ ଭାଇର ବାହାଘର ଥିଲା, ତ ମୁଁ ସେଇଠି ବ୍ଲଗ୍ସ ବହୁତ ସାରା ବ୍ଲଗ୍ ଆପଣମାନେ ଜାଣିଥିବେ, ବାହାଘର ଯେତେବେଳେ ଯାଇଛି ଭାଇର ବାହାଘର, ତ ବହୁତ ସାରା ବ୍ଲଗ୍ ବନିଛି ଆଉ ମୁଁ ସେଇଆକୁ ସବୁ ଏବେ ଅପଲୋଡ଼ ବି କରୁଛି, ଆପଣମାନେ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ମାନେ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ତ ତା ଭିତରେ ମୁଁ ଗୋଟେ ବ୍ଲଗ୍ ମାନେ ସର୍ଟ ଭିଡ଼ିଓ ପକାଇଥିଲି, ଯେଉଁଟାକି ଆମ ଘରେ ମାନେ ଆକ୍ଚୁଆଲି ଆମ ଘରେ ହେଉଛି ଯେବେଠୁ ଆମର କ'ଣ କୁହନ୍ତି, ଯେବେଠୁ ଆମର ନ୍ୟୁ ଘର ହେଲା, ଆମେ ଆଗରୁ ତ ମାନେ ରହୁଥିଲୁ, ଆମର ମାଟି ଘର ଥିଲା, ଛୋଟ ଏମିତି ଛୋଟ ଥିଲା ଛାଡ଼। ତାପରେ ଯେତେବେଳେ ଆମର ନୂଆ ଘର ହେଲା, ନୂଆ ଘର ପରେ ଆମେ ସେ ଗୃହ ପ୍ରବେଶ ମାନେ ପ୍ରବେଶ ହେଲା, ଗୃହ ପ୍ରବେଶ ପରେ ଘର ପ୍ରତିଷ୍ଠା ଯେଉଁ ହେଲା, ତା ସହିତ ସପ୍ତାହ ବସିଥିଲା ସେ। ତା ପରଠୁ ଆମେ ଯେବେଠୁ ସେ ମାନେ ଗୃହ ପ୍ରବେଶ କଲୁ, ତା ପରଠୁ ସେଇ ଘରେ ଆମର ସବୁଦିନ ମାନେ ଇଭିନିଂରେ ସବୁଦିନ କୀର୍ତ୍ତନ ହୁଏ। ତ ଭଗବାନ ଠାକୁରଙ୍କ ପାଖରେ ନାମ ଧରା ହୁଏ। ତା ସହିତ ଯେତେବେଳେ ମାନେ ସବୁଦିନ ଏଇଟା ହୁଏ, ମାନେ ହରେ କୃଷ୍ଣ ଯେଉଁ ନାମ ସେଇଟା ଠାକୁରଙ୍କର ଆମର ଧରାଯାଏ। ତ ତାପରେ ଯାଇକି ସନ୍ଧ୍ୟାବେଳର ସନ୍ଧ୍ୟା ଦିଆ ସରେ, ତାପରେ ଆମର ଏଇ କୀର୍ତ୍ତନଟା ହୁଏ। ବା ସବୁଦିନ ଏମିତି ହୁଏ, କେଉଁ ଦିନ ଏମିତି ନଥିବ କି ମାନେ ସେ କୀର୍ତ୍ତନ ହେଇନଥିବ। ଯିଏ ମନେକର କିଛି ଗୋଟେ ଫଙ୍କସନ୍ ହେଲା, ଘରେ କେହି ନାହାନ୍ତି, ଫିର୍ ବି ଆମ ମାନେ ଘରେ ଯେଉଁ ବୋଉ, ଆମେ ସବୁ କେହି ନଥିଲେ ବି ବୋଉ ହେରିକା ହଉ କି ଯାହା ହଉ, ଖାଲି ଟିକେ ନାମ ଧରି ଦିଅନ୍ତି ଠାକୁରଙ୍କର ଆଗରେ ବସିକି ଠାକୁରଙ୍କୁ ମାନେ କୀର୍ତ୍ତନ ହଉ, ସେଇଟା ହୁଏ ସବୁଦିନ। ତ ଯେତେବେଳେ ଏମିତି ବଡ଼ ଫଙ୍କସନ୍ ହୁଏ କି ଘରେ ଆମର ତ ସବୁ ବାହାରେ ରୁହନ୍ତି ସମସ୍ତେ, ତ ଯେତେବେଳେ ସେଇ ଫଙ୍କସନ୍ରେ ସବୁ ଆସିଯାଆନ୍ତି ଘରକୁ, ତ ଆମର ପୁରା ସମସ୍ତେ ପରିବାର ସବୁ ବସିକି ମାନେ ଠାକୁରଙ୍କୁ କୀର୍ତ୍ତନ କରନ୍ତି, ମାନେ ଲାଷ୍ଟରେ ନାମ ଧରନ୍ତି। ନାମ ତ ସେଇଟା ଧରା ହୁଏ, ସେଇଟା ମେନ୍ ଜିନିଷ। କିନ୍ତୁ ମାନେ ସମସ୍ତେ ଯେହେତୁ ଆସିଥାନ୍ତି, ଗୀତ ଫୀତ ସମସ୍ତେ ଗାଆନ୍ତି, ଭଜନ ସବୁ ଏମିତି ଗାଆନ୍ତି ଆଉ ବହୁତ ସାରା ମଜା ହୁଏ, ମାନେ ଭଲ ଲାଗେ ଗୋଟେ ସବୁ ପରିବାର ଯେତେବେଳେ ବସିଥାନ୍ତି। ଆମର ବହୁତ ବଡ଼ ପରିବାର। ତ ନେକ୍ସଟ ଟାଇମ୍ ଗଲେ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ଆହୁରି ଭଲରେ ମୁଁ ସେୟାର କରିବି। ତ ସମସ୍ତେ ବସିକି କୀର୍ତ୍ତନ ମାନେ ଭଜନ ଗାଆନ୍ତି, ତାପରେ ଲାଷ୍ଟରେ ନାମ ଧରା ହୁଏ, ବାସ୍ ତାପରେ ଆମର କୀର୍ତ୍ତନ ଶେଷ। ତ ବାସ୍ ଏମିତି ହୁଏ। ତ ଏଥର ବି ବାହାଘରେ ସମସ୍ତେ ଆସିଲେ, ସମସ୍ତେ ମିଶିକି ଆମେ କୀର୍ତ୍ତନ କରୁଥିଲୁ। ତ ଯେହେତୁ ମୁଁ ଗୋଟେ ବ୍ଲଗର୍, ତ ମୁଁ ସେଥିପାଇଁ ଭାବିଲି ଏଇ ଜିନିଷଟା ବି ବହୁତ ମାନେ ଭଲ ଜିନିଷଟେ, ଯେଉଁଟାକି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ବି ଟିକେ ଦେଖିବେ ଆଉ ଆପଣମାନେ ବି ଏନ୍ଜୟ କରିବେ। ମୋତେ ତ ବହୁତ ଭଲ ଲାଗିଲା, ଆମେ ଯେଉଁ ଘରେ ଥିଲୁ ଯେଉଁ ମୁହୂର୍ତ୍ତ ବହୁତ ମାନେ ଏନ୍ଜୟ କରିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ, ଯେହେତୁ ବ୍ଲଗର୍ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ଏଇଟା ବି ମୁଁ ଭାବିଲି ସେୟାର କରିବି। ତ ସେୟାର କରିଥିଲି। ତା ଦେହରେ ଗୋଟେ ଭଉଣୀ ଯିଏ ସେ ହେବେ ମାନେ କମେଣ୍ଟ କରିଥିଲେ, ମୁଁ ତାଙ୍କୁ କହିବି ଥିଲି ଯେ ଫେର କାଲି ବ୍ଲଗ୍ ମାନେ କାଲି ଗୋଟେ ସର୍ଟ ଭିଡ଼ିଓରେ କି ଏମିତି କମେଣ୍ଟ କରନ୍ତୁନି। ତ ମୋର ଇଚ୍ଛା ହେଲା, ଯେହେତୁ ଆମେ ସବୁ ମିଶିକି କରୁଛୁ, ତ ଯେହେତୁ ମୁଁ ଏଇଟା ବି ସେୟାର କରିବି ବ୍ଲଗ୍ରେ। ଆଉ ସେ ଗୋଟେ କମେଣ୍ଟ ଦେଇଛନ୍ତି କି ମୁଁ ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଇଠି ଏଇ କମେଣ୍ଟ ଫେର ଆଜି ସେ କରିଛନ୍ତି କି କୀର୍ତ୍ତନ ମାନେ ଠାକୁରଙ୍କୁ ଡାକିଲା ବେଳେ କାହିଁକି ବ୍ଲଗ୍ ବନାଉଛ। ତ ଏମିତି ଆପଣମାନେ ଜାଣିଥିବେ ସମସ୍ତେ ବହୁତ ସାରା ଲୋକ ଅଛନ୍ତି ଯିଏକି ଭଜନ କୀର୍ତ୍ତନ ହେଲେ ବି ସମସ୍ତେ ବ୍ଲଗ୍ ବନାଉଛନ୍ତି, ଦେଖୁଛନ୍ତି ଠାକୁରଙ୍କୁ କେମିତି କ'ଣ ସବୁ ସେୟାର କରୁଛନ୍ତି, ମୁଁ ଏକା ନୁହେଁ। ତ ଆମେ ଏମିତି ଏଇଟା ବି ଗୋଟେ ମୋର ଖୁସି, ଆପଣମାନେ ବି ଦେଖିବେ ଆମର କେମିତି କ'ଣ ଆମେ ଠାକୁରଙ୍କର ଆମ ପାଖରେ ଆମର ପ୍ରାର୍ଥନା। ଏମିତି ତ ସନ୍ଧ୍ୟାବେଳେ ଆମର ସବୁ ପ୍ରେୟାର ସରିଯାଏ, ତ ଏଇଟା ଆମର ନାମ ଧରନ୍ତି ଠାକୁରଙ୍କ ପାଖରେ ବସିକି ସମସ୍ତେ, ଗୋଟେ ଏଇଟା ମଜା। ତ ଏଇଟା ମୁଁ ଭାବିଲି କି ଆମେ ଯେମିତି ଠାକୁରଙ୍କୁ ଟିକେ ଡାକୁଛୁ ଆଉ ଆମକୁ ବି ବହୁତ ଭଲ ଲାଗୁଛି, ତ ଆପଣମାନେ ବି ସେଇଟା ଦେଖନ୍ତୁ। ତ ସେଥିପାଇଁ ମୁଁ ଯେହେତୁ ବ୍ଲଗର୍, ତ ଏଇଟା ବ୍ଲଗ୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଇଟା କିଛି ଭୁଲ ବି ନୁହେଁ। ତ ସେଥିପାଇଁ ମୁଁ ତାକୁ ବି କହୁଛି ସେ ଭଉଣୀକୁ କି ଆପଣ ଯିଏ ବି ହୁଅନ୍ତୁ, ଯେଉଁ ଆପଣ ବି ଠିକ୍ କଥା କହୁଛନ୍ତି, ଯେଉଁଟାକି ପ୍ରେୟାର କଲାବେଳେ ଆପଣ ବି ପ୍ରେୟାର କରନ୍ତି ଆଉ ମୁଁ ଏମିତି ମାନେ ଭିଡ଼ିଓ ଫିଡ଼ିଓ ବନାଏ ନା, ତ ଠିକ୍ ଅଛି, ଯାହାର ଯେମିତି ଇଚ୍ଛା ସେ କରିପାରିବେ। ଆପଣଙ୍କୁ ଇଚ୍ଛା ହେଲେ ବି ଆମର ଯେଉଁ ଭିଡ଼ିଓ ବନଉଛି ଦେଖିପାରିବେ, ନ ଇଚ୍ଛା ହେଲେ ବି ନ ଦେଖିପାରିବେ, କିଛି କଥା ନାହିଁ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯାହାର ଯେମିତି ଇଚ୍ଛା ସେ ସେମିତି କରିବେ। ତ ତା ଦେହରେ କିଛି ଆପଣମାନେ ଯଦି ଭଲ ଲାଗୁଛି ଦେଖନ୍ତୁ, ଆଉ ଯଦି ଖରାପ ଲାଗୁଛି ନ ଦେଖିପାରିବେ, ଆଉ ଏମିତି ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ବାସ୍ ଏତିକି ହିଁ ମୋର କହିବାର ଥିଲା। ମୁଁ ସେଥିପାଇଁ ଆଜି ବାଧ୍ୟ ହେଇକି ଗୋଟେ ବ୍ଲଗ୍ ବନେଇଲି ସେଇଥିପାଇଁ ଖାସ୍ ଆପଣଙ୍କ ପାଇଁ। ତ ଯିଏ ବି ହୁଅନ୍ତୁ, ଆପଣ ଏବେ ଜାଣିପାରିଥିବେ ମୁଁ କାହିଁକି ବ୍ଲଗ୍ ବନେଇଥିଲି।
ଆଉ ଆପଣ ଯେଉଁ ଏଇ ଯେଉଁ ଦେଇଛନ୍ତି କମେଣ୍ଟ, ଏମିତି ଖିଆସି, ଆପଣ ଯେଉଁ କମେଣ୍ଟଟା ଦେଇଥିଲେ, ସେଇଟା ଯାହା ବି ହେଲେ ଏମିତି ଆମେ ତ ବସିକି କୀର୍ତ୍ତନ କରୁଥିଲୁ। ଆଉ ସେ ଯେଉଁଟା କହିବାର ମିନିଂ ଖିଆସି ଯେଉଁ ଲେଖିଲେ, ଖିଆସି ମୁଁ କରୁନଥିଲି, ଏମିତି ବ୍ଲଗ୍ ବନାନ୍ତିନି, ତା ମାନେ କ'ଣ? ଖିଆସି କରିବା ନା ନାହିଁ? ଏଇଭଳିଆ କୀର୍ତ୍ତନ ହୁଏ? ଏଇଟା ଯେଉଁ କହିବାଟା ଆର ଅର୍ଥ କ'ଣ? ତ ଆମେ ତ ବସିକି ହିଁ କୀର୍ତ୍ତନ ସମସ୍ତେ ଯେମିତି ହୁଏ ସେମିତି କରୁଥିଲୁ। ଆଉ ଆପଣଙ୍କ କହିବା ଅନୁସାରେ କି ଏମିତି କୀର୍ତ୍ତନ ହୁଏନି, ତ ଆପଣଙ୍କ ଆଡ଼େ କେମିତି ହେଉଥିବ ସେଇଟା ଜଣା ନାହିଁ। ଆମ ଆଡ଼େ ଯେମିତି ହୁଏ ଆମେ ସେମିତି ହିଁ କରୁଥିଲୁ। ତ ଯେଉଁଟା ମୋତେ ଯେମିତି ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ସେଥିପାଇଁ ମୁଁ କହିଲି। ତ ଆପଣ ଯଦି ଭଲ ଲାଗିଥିବ ଭଲ ଲାଗିଥିବ, ଯଦି ଖରାପ ଲାଗିଲା ତାହେଲେ ସରି। ତ ବାସ୍, ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି ଏଇ କାରଣ ଯୋଗୁଁ। ତ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା, ଏଇ କଥା ମାନେ ଆପଣମାନଙ୍କ ସହିତ ସେୟାର କଲି। ତ ବାଇ ବାଇ, ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
ले जाए जाने हवा।